ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନାମାନ ପ୍ରଣୟନ କରିଛନ୍ତି, ଯାହାକି ଗରିବ ଲୋକମାନେ ନିଜର ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ। ହେଲେ ଏହି ଯୋଜନାଗୁଡ଼ିକୁ ତଦାରଖ କରିବା ପାଇଁ ପ୍ରଶାସନିକ ସ୍ତରରେ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ହେଲେ ଏହି ବଡ଼ ବଡ଼ିଆ ବାବୁମାନେ ନିଜ ପକେଟ ଗରମ କରିବା ଆଳରେ ଲୋକଙ୍କୁ ମିଳିପାରୁନି ତାଙ୍କ ମୌଳିକ ସୁବିଧା, ଯାହାଦ୍ୱାରା କି ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏହି ଗାଁରେ ବର୍ଷ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଥିବା ବେଳେ ଗାଁରେ ପାଣି ଯୋଗାଣ ନେଇ ସ୍ୱତନ୍ତ୍ର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଏଭଳି ସ୍ଥିତିରେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି କାଳିଆମ୍ବ ଓ ନୂଆସାହି ଗ୍ରାମବାସୀ। ଅନ୍ୟପଟେ ସରକାର ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସରକାର ଘରେ ପାଣି ଟ୍ୟାପ୍ ପହଞ୍ଚାଇବା ନେଇ ବସୁଧା ଯୋଜନା କରିଛନ୍ତି, କିନ୍ତୁ ଏହି ଗାଁରେ ବସୁଧା ଯୋଜନା ଥାଇକି ମଧ୍ୟ ନଥିଲା ପରି। ଏଠାରେ କେବଳ ଖାଲି କାଗଜ କଲମରେ ବିକାଶ କରାଯାଇ ଟଙ୍କା ହଡ଼ପ କରାଯାଇ ନିମ୍ନମାନର କାମ କରାଯାଇଛି। ହେଲେ କାମରେ କୌଣସି ବିକାଶ ନାହିଁ, ଖାଲି କଥାରେ ମାତ୍ର। ଏଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ଡୁମ୍ବାଗୁଡ଼ା ପଞ୍ଚାୟତସ୍ଥିତ କାଳିଆମ୍ବ ଗାଁର ନୂଆସାହି ମଧ୍ୟରେ। ଆଜକୁ ଅନେକ ବର୍ଷ ହେବ ଟୋପାଏ ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚ ଏବଂ ପିଓ ରବି ତାମାର୍ବିଙ୍କୁ ମଧ୍ୟ ବାରମ୍ବାର ଜଣାଇବା ପରେ ବି କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଜଣାଇଛନ୍ତି। ଅନ୍ୟପଟେ ସ୍ଥାନୀୟ ବାସିନ୍ଦା କହିବା ଅନୁସାରେ 26 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବସୁଧା ଯୋଜନାରେ ଗାଁ ପାଇଁ ଟଙ୍କା ଆସିଥିଲେ ସୁଦ୍ଧା ନିରୀହ ଆଦିବାସୀ ମହିଳାମାନଙ୍କୁ ମିଛ ମିଛରେ ଠିଆ କରି କାମ ହେଇଛି ବୋଲି ଭିଡିଓ ବନାଇ ଶୋ କରି ଜେଇ ସମୁଦାୟ ଟଙ୍କା ହଡ଼ପ କରିଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ଗାଁରେ ବସୁଧା ଯୋଜନା କାମ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏ ବାବଦରେ ଜେଇଙ୍କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଯୋଗୁଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଗ୍ରାମବାସୀ ଚେତାବନୀ ଦେଇଛନ୍ତି ଯେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odisha.